ମାହାଙ୍ଗାର ବିଶିଷ୍ଟ ଦୁଇ ବରପୁତ୍ର ପୂର୍ବତନ ମନ୍ତ୍ରୀ ସେକ ମତଲୂବ ଅଲି ଓ ବାଗ୍ମୀ ତଥା ପୂର୍ବତନ ବାଚସ୍ପତି ଶରତ କରଙ୍କ ବିୟୋଗରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା କଟକ ଜିଲ୍ଲା ମାହାଙ୍ଗା ଉମର ପଞ୍ଚାୟତ ପୁରୁଣା ମଠ ତ୍ରିନାଥ ମନ୍ଦିର ପରିସରରେ ପାଳନ ହୋଇଯାଇଛି। ପୂର୍ବତନ ସରପଞ୍ଚ ଜଗନ୍ନାଥ ପ୍ରଧାନଙ୍କ ସଭାପତିତ୍ୱ ଓ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ବାରିକଙ୍କ ସଂଯୋଜନାରେ ଆୟୋଜିତ ସଭାକୁ ଆନୁଷ୍ଠାନିକ ଭାବେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଓଡ଼ିଆ ସାହିତ୍ୟର ଆବାହକ ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂହ ମୁଖ୍ୟ ଅତିଥି ଭାବେ ଯୋଗ ଏହି ଦୁଇ ଜଗଜନ୍ମା ବରପୁତ୍ରଙ୍କ ମାହାଙ୍ଗା ପ୍ରତି ଥିବା ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସଭା ପ୍ରାରମ୍ଭରେ ସ୍ୱର୍ଗତ କରଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ଯୁବନେତା ମାସୁଦ ଅଲି, ସମ୍ମାନିତ ବକ୍ତା ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ପ୍ରତିନିଧି କେଶବ ବେହେରା, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର, ସମାଜସେବୀ ପ୍ରହ୍ଲାଦ ପଣ୍ଡା, ସମିତି ସଭ୍ୟ ପ୍ରତିନିଧି ମନୋଜ ମହାରଣା, ସୌକତ ଅଲି, ପ୍ରଭାତ କର, ରବୀନ୍ଦ୍ର ମହାପାତ୍ର, ସମାଜସେବୀ ଅନିଲ ମଲ୍ଲିକ, ଆଇନଜୀବୀ ଦୀପକ ମହାନ୍ତି ଯୋଗ ଦେଇ ସ୍ୱର୍ଗତ କର ଓ ଅଲିଙ୍କ ବିଭିନ୍ନ ସ୍ମୃତି ବଖାଣି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ମୋ ନାଁ ଚିତ୍ତରଞ୍ଜନ ମହାପାତ୍ର, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି। ଆଜି ଆମ ଉମର ଗ୍ରାମ ପଞ୍ଚାୟତରେ ସ୍ୱର୍ଗୀୟ ମତୁଲ ବାବୁ ଏବଂ ସ୍ୱର୍ଗୀୟ ଶରତ ବାବୁଙ୍କର ସ୍ମୃତି ସଭା କାର୍ଯ୍ୟକ୍ରମ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭିକା ବାବୁ ଏବଂ ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ ଏବଂ ବିଜୟ ବାବୁ ଆସିଥିଲେ ଏବଂ ଆମର ଜଗନ୍ନାଥ ସାର୍ ଏବଂ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଆସିଥିଲେ, ରବିବାବୁ ଜାଗାରୁ ଆମର ଆସିଥିଲେ ପ୍ରତିନିଧିଗଣ ଏବଂ ବହୁ ସଂଖ୍ୟାରେ ମଧ୍ୟ ଆମ ପଞ୍ଚାୟତରୁ ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ମଧ୍ୟ ହୋଇଥିଲା। ଏହି ସାମ୍ବାଦିକ ଭାଇମାନଙ୍କ ମାଧ୍ୟମ
ସଭା ଆମ ପଞ୍ଚାୟତରେ ଆୟୋଜିତ ହେଇଛି। ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ଆମର ନେତା ପ୍ରତାପ ବାବୁଙ୍କୁ ଗୋଟେ ଅନୁରୋଧ ଯେ ପଞ୍ଚାୟତରେ ଦୁଇ ଦିବଙ୍ଗତ ନେତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଉଭୟ ତ ରାଜନୀତିରେ ସିଦ୍ଧହସ୍ତ ଏବଂ ସାମାଜିକ କାମରେ ମଧ୍ୟ, ସାଂସ୍କୃତିକ କାମରେ ଉଭୟଙ୍କର ଅବଦାନ ଅଛି। କେହି କାହାକୁ ଛୋଟିଆ ନୁହନ୍ତି।
ବିଶେଷ କରି କାହା ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ ସେ ଦୁଇ ନେତା?
କିଏ?
ସେଇ ଦୁଇ ନେତା କାହା ଉପରେ, ମାହାଙ୍ଗା ଉପରେ?
ମାହାଙ୍ଗା ଉପରେ ରାସ୍ତାଘାଟ, ପୋଲ ଏସବୁ ଉନ୍ନତିମୂଳକ କାମ କରିବା ସହିତ ସାଂସ୍କୃତିକ ଉତ୍ସବ, ପାଣି ଜୟନ୍ତୀ କିମ୍ବା ଇଏ ତାଙ୍କର ପଲ୍ଲୀକବି ନନ୍ଦକିଶୋର ବଳଙ୍କର, ଏଇ ବିଭିନ୍ନ ବୈରାଗୀ ମିଶ୍ର, ସଂସ୍କାରକ ଏସବୁଙ୍କର ସେ ଗୁରୁତ୍ୱ ଦେଉଥିଲେ। ଉଭୟ ବି ତ ପାଳନ କରୁଥିଲେ।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।